ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ ହାଟକୁ ବାହାରିଲୁଣି। ଆଉ ଗୋଟେ ପିଲା ଏଠି ଦେଖନ୍ତୁ କେମିତି ହାଟକୁ ଯିବ ବୋଲି ଗାଡ଼ି ପଛରେ ଲୁଚି ଯାଇଛି।
ସୁଙ୍ଗା କଣ କଲୁ ସୁଙ୍ଗା?
ଚାଲ ଧନ, ଯିବୁ ନା ହାଟକୁ? ଆ ଏଇ ସେଇ ଭଦ୍ର ବ୍ୟକ୍ତି ପିଲାଟି ଆମର ହାଟକୁ ଯିବ ବୋଲି
ହାଟ ସଉଦା କରିବ।
ହଁ, ଯାଇ ପରିବା କିଣିବ ବୋଲି କେମିତି ଠିଆ ହେଇଛି, ଯିବ ହାଟକୁ। ହଉ ଉଠ, ମୁଁ ଗାଡ଼ି ବୁଲେଇ ଦିଏ, ଯିବା, ଉଠ।
ତୁ ଯାଇଥିଲୁ ଥରେ ବାପା ସାଙ୍ଗରେ, ପୁଣି କଣ ଯିବୁ? ହାଁ।
ଗାଡ଼ି ଚଢ଼ିକି ବସି କେମିତି ନା ଷ୍ଟାର୍ଟ ମାରୁଛ ନା ଗାଡ଼ି? ଦେଖ, ଆମେ ଆସି କେମିତି କିକ୍ ମାରି ଷ୍ଟାର୍ଟ ମାରୁଛ ନା ସ୍କୁଟି। ବାବା, କୋଉଠି ଶିଖିଲୁ ଧନ? ଏଠି ଜାଣିନି କୋଉଟା କିକ୍ ବୋଲି, ମେନ୍ ଷ୍ଟାଣ୍ଡଟାକୁ ମାରୁଛି ବାବା। ଆଉ ନା ନା, କିକ୍ ମାରୁଛି ଦେଖ। ଇଏ ଗୋଟେ ଡିମ୍ବ, ଇଏ କିକ୍ ମାରି ଷ୍ଟାର୍ଟ ମାରିବ ଗାଡ଼ିକୁ। ଅନା। ବାବା, କି ଷ୍ଟାଇଲ ବାବା ୟାର, ଦେଖ ନା ତାକୁ ଟିକେ।
ମୁଁ ତ ଦେଖିନି।
ସେତିକି ଥାଉ ଡ୍ରାଇଭର, ସେତିକି ଥାଉ ଆମର।
ହଉନି କି ଆଉ ହଉନି?
ଆଉ ମୁଁ କରିଦେବି ଷ୍ଟାର୍ଟ, ଥାଉ। ତୁ କରିବୁ ଷ୍ଟାର୍ଟ, ତୁ ପାରୁନୁ।
ଥରେ ବାପା ସାଙ୍ଗରେ, ପୁଣି କଣ ଯାଇକି କଣ କରିବୁ? ଆଁ? କଣ?
ଗଛ ଲାଗିଲା ଭିଡ଼ ପ୍ରବଳ।
ଭିଡ଼, ହଁ, କଟକ ଯାଇଥିଲୁ।
ହଁ, ହଉ, ଚାଲ ଯିବ, ଚାଲ। ଆମେ ଯାଇକି ପହଞ୍ଚି ଯାଇଥିଲୁ ହାଟରେ। ଦେଖନ୍ତୁ, ଗୋଟେ ପିଲା କେମିତି ମାମେଲିକାର ଭଳିଆ ଯାଉଛି ଏଠି ହାଟକୁ। ଆଉ ଏଇଟା ଆମର ମାଛ ମାର୍କେଟ। ବାବା ଏଇଠି ବସି ତାଙ୍କର ମାଛ କିଣୁଛନ୍ତି ଆଉ ପୁଅର ମୋର ଏଠି ଛିଡ଼ା ହେଇଥିଲୁ। ଏଇଠି ଆମର ମାଛ କିଣା ହେଉଛି। ତାର ମାଛ କିଣି ସାରିଲା ପରେ ଆମେ ଗଲୁ ପରିବା ଆଣିବା ପାଇଁ। ମାନେ ସେପଟ ଭିତର ସାଇଡ଼୍ରେ ପରିବା ମିଳୁଛି, ଏଇଟା ଆମର ଫ୍ରଣ୍ଟ ସାଇଡ଼୍ରେ ମାଛ ମିଳେ, ଭିତର ସାଇଡ଼୍ରେ ପରିବା ମିଳେ। ତ ବାବା ଗଲେ ପରିବା ଆଣିବା ପାଇଁ। ପୁଅ କାନ୍ଦିବ ବୋଲି ପୁଅକୁ ବାବା ଏଠି ନଳ କିଣିକି ଦେଉଛନ୍ତି। ପୁଅ ତାର ବସିକି ଏଠି ନଳ ବସିକି ଖାଉଛି। ମୁଁ ତାକୁ କହିଲି, ଏଇଠି ତୁ ଗୋଟେ ପାଲରେ ବସ। କହିଲା, ନା, ମୁଁ ପାଲରେ ବସିବିନି। ତଳେ ବସି ତାର ଖାଉଛି। ଆଉ ମୋତେ ଦେଉଛି ଗୋଟେ ନଳ, ଦିଦି ଦିଦି, ତୁ ବି ନଳ ଖା। ତ ମୁଁ ବି ବସିକି ତା ପାଖରେ ବସିକି ଏଠି ନଳ ଖାଉଛି। ତାର ମୋର ସାଙ୍ଗ ହେଇକି ବସିକି ନଳ ଖାଉଛୁ। ଆଉ ବାବା ଯାଇଥିଲେ ପରିବା ଆଣିବା ପାଇଁ। ବାବା ତାଙ୍କର ପରିବା ଆଣି ସାରିକି ଆସିଲେ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଖରା ବି ବହୁତ ହେଉଥିଲା, ତ ସେଥିପାଇଁ ଶୀଘ୍ର ଶୀଘ୍ର ଘରକୁ ପଳେଇ ଆସିଲୁ। ତାର ପୂଜା କରୁଛି ଆଉ ମୋର ଏଠି ମାଛ ଭଜା ଚାଲିଛି, ଭାତ ବି ବସିଛି, ଆଉ ଗୋଟେ ପରିବା ବି ଅଛି, ତାକୁ ସବୁ ରଖିବି ଫ୍ରିଜରେ। ଏହା ସବୁ କାମ, ଗୋଟେ କାମ ସାରିଦିଏ। ଥକା ଲାଗୁଛି, ଭଲ ବି ଲାଗୁନି, କିନ୍ତୁ କରିବାକୁ ପଡ଼ିବ, ସେଥିପାଇଁ ମୁଁ କରୁଛି। କାହିଁକିନା ମୁଁ ଅତ୍ୟନ୍ତ ଗୋଟେ କାମିକା ପିଲା, ସେଥିପାଇଁ ମୁଁ କାମ କରୁଛି। ଆଉ ଗୁଗୁଲୁକୁ ବି ଆଜି ଟିକେ ଗାଧେଇ ଦେମି, କାହିଁକିନା ତା ଗୋଡ଼ ବହୁତ ଅପରିଷ୍କାର ହେଇଗଲାଣି। ତାକୁ ଟିକେ ଗାଧେଇ ଦେବା ଗରମ ପାଣି କରିକି। ମାଛଟା ଭାଜିଦିଏ, ତାପରେ ତା ବ୍ୟବସ୍ଥା କରିମି ଗୁଡୁଲୁର। ଟିକେ ଖାଇକି ଟିକେ ଶୋଇଛି, ତ ମାଛ ଫାଛ ଭାଜି ସାରେ। ହାଟକୁ ଯାଇଥିଲୁ, ହାଟରେ ଆଣିଛୁ ଏତିକି ସବୁ ପରିବା, ଆମ୍ବ, ଏତିକି ସବୁ ଜିନିଷପତ୍ର ଆସିଛି। ଆଉ ଆସିଛି ଗୋଟେ ଭଲ ଜିନିଷ ହେଉଛି ମାଛ। ହାଟରୁ ଆସିଛି ମାଛ। ଆଉ ଏଠି ଭଜା ହେଉଛି। ଆଉ ଏଠି ବିହନ ବି ଅଛି, ମାଛର ବିହନ। ଆଉ ଏଠି ଭାତ ବସିଛି। ଆଉ ଏଠି ମାଛ ଭଜା ଚାଲିଛି। ମମି ତାର ପୂଜା କରୁଛି। ଏଠି ମମି ତାର ପୂଜା କରୁଛି। ଆମେ ଶନି ପୂଜା। ହଉ, ତାହେଲେ କରିଦେ ପୂଜା, ମୁଁ ଭାଜୁଛି ମାଛ। ତୁ ପୂଜା କରିଦେ। ଭଜା ହେଇଗଲା ଶେଷ। ଇଏ ଆମର ହେଉଛି ବିହନ ଭଜା, ଇଏ ବିହନ ଭଜା, ଏ ମାଛ। ଏଠି ମସଲା କଷା ହେଇଛି। ଆଉ ଏଠି ଆଳୁକୁ ବି କଟା ହେଇକିରି ଅଛି। ତ ଏଠି ତରକାରୀ ବନେଇଦେବା, ମାଛ ତରକାରୀ। ଆଜି ଟିକେ ସୋରିଷ ମସଲା ଦେଇକି ମାଛ ତରକାରୀଟାକୁ ଆମେ ବନେଇବା। ମାଛ ତରକାରୀ ରେଡ଼ି ହେଇଗଲା। ଏ ହେଲା ଆମର ମାଛ ତରକାରୀ। ସୋରିଷ ବେସର ଆମ୍ବୁଲ ଦେଇକି ହେଇଛି ମାଛ ତରକାରୀ। ମାଛ ବିହନ ଖିଆ ହେଉଛି, ତରକାରୀ ତାର ହେଉଛି। ଏ ମାଛ ମଞ୍ଜି ମମି ଆନେ ଖା। ମାଛ ମଞ୍ଜି ଆମର ତ ବିହନ କୁହନ୍ତି। ଟେଷ୍ଟ ଭାଜି ଖାଇବ, ମସ୍ତ ଟେଷ୍ଟ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ମୁଁ ଆପଣମାନଙ୍କୁ ସବୁଦିନ ଗୁଡୁଲିର ମେଡ଼ିସିନ ଦେଖାଇବା କଥା କହୁଛି। ସବୁଦିନ ମାନେ କାଲିଠୁ ତା'ର ମେଡ଼ିସିନ ଦେଖାଇବା ପାଇଁ କହୁଛି, କିନ୍ତୁ ଆମେ ଦେଖାଇ ପାରୁନି ବ୍ୟସ୍ତ ଭିତରେ, ଆଉ ଥକା ବି ଲାଗୁଛି, ଆମର ମନେ ବି ପଡ଼ୁନି, ଶୋଇପଡ଼ୁଛି। ମୁଁ ଆଉ ଦେଖାଇ ପାରୁନି ତା'ର ମେଡ଼ିସିନଟା। ମୁଁ ଏବେ ଦେଖାଇ ଦେଉଛି ଆପଣମାନଙ୍କୁ।
ଏଇଟା ହେଉଛି ଗୁଡୁଲିର ମେଡ଼ିସିନ। ତାର ମେଡ଼ିସିନ ଆସିଛି, ଗୁଡୁଲି ମେଡ଼ିସିନ ଖାଇବ। ଏଇଟା ଛୋଟ ପିଲା ଅଛି ତ ସେ ସବୁଦିନ ସକାଳୁ ଗୋଟେ ଡ୍ରପ୍ ଖାଇବ। ଏଇଟା ତା ଡ୍ରପର୍। ତା ଡ୍ରପର୍ରେ ସେ ଗୋଟେ ଡ୍ରପ୍ ମେଡ଼ିସିନ ଖାଇବ ସବୁଦିନ ସକାଳୁ। ସେଇଟା ଦେଖେଇବା ପାଇଁ ମୁଁ କାଲିଠୁ କହୁଛି, କିନ୍ତୁ ମୁଁ ଦେଖେଇ ପାରୁନି। ତ ଏବେ ମନେ ପଡ଼ିଲା, ଭାବିଲି ଟିକେ ଦେଖେଇଦେବି। ଯେହେତୁ କହିଛି, ମୁଁ ଦେଖେଇନି, ତ ଏବେ ଟିକେ ମୁଁ ଦେଖେଇଦେବା ପାଇଁ ଭାବିଲି, ସେଥିପାଇଁ ଦେଖେଇଦେଲି ଏବେ। ଏବେ ଆମର ଗୁଡୁଲିର ଗୋଡ଼ ପୋଛା ହେଉଛି। ଗରମ ପାଣି କରିକି ଗୁଡୁଲି ଗୋଡ଼ ପୋଛା ହେଉଛି। ଇଏ ହେଉଛି ମୋର କ'ଣ ଗୋଟେ ପରିବା ନା କ'ଣ? ଦେଖିବା, ଗୋଡ଼ ଦେଖିବା, ମଇଳା କରୁଛୁ ସବୁ। ଦେଖିବା ଗୋଡ଼। ରହ, ଗୋଡ଼ ସବୁ ମଇଳା କରୁଛୁ ଲୋ ଗୁଣ୍ଡୁଲି।
ଦେଖେଇ ଦେଇକି ବଇଛି। ଏଇ ଆକୁ ପେଟ ସଫା ହବ।
ହୁଁ।
ରଙ୍ଗ ପାଣି ଗୁଡ଼ା ପୁରେଇଲେ?
ଏଇ ଲୁଗା ଲାଗିଥିଲା ରଙ୍ଗ।
ତା ଗୋଡ଼ ଭଲ ହବ, ନାଲିଆ ହେଇଯିବ।
ଦେଖେଇ ଦେଖି ଚୁଚୁର ଗୁନ୍ଧିକି ନା, କିନ୍ତୁ ଅନଉ ଛାପିକି ଲାଗି।
ତ ଭଲ ଲାଗୁଛି।
ଗୁଡୁଲି ତ ପୁଅ ନା ଝିଅ ଲୋ?
ଏଟା ହଉଛି ଧନର ପୁଅ। ଧନ, ତୋ ପୁଅ ନେବେ ଏଇଟା।
ଦେଖିଆ, ଗୋଡ଼ ଦେଖିଆ। ଇସ୍ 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 ଇସ୍, ଗୁଡୁଲି ସଫା ହଉଛି, ସୁନ୍ଦର ହଉଛି, ସୁନ୍ଦର।
ନାଞ୍ଜ, ନାଞ୍ଜ, ନାଞ୍ଜଟା ଧରିଦେ, ନାଞ୍ଜଟା ଧରି ଖୋଲିଦେ।
ନାଞ୍ଜ ବେଶୀ ମଇଳା।
ହେଇଯାଇଛି।
ଟୁକୁ ଟୁକୁ କରି ହଗି ପକଉଛୁ, ଟୁକୁ ଟୁକୁ କରି ହଗି ପକଉଛୁ। ଏର ଆଗ ଗୋଡ଼ ସଫା ହବ ଗୁଡୁଲିର। କାମୁଡ଼ିବୁନି ଗୁଡୁଲି, କାମୁଡ଼ି ନା ପିଟିମି। ତୁ ସୁନା ପିଲା ନା, କାମୁଡ଼ିବୁନି। ଦେଖିଆ, ଦେଖିଆ, ଗୋଡ଼ ଦେଖିଆ। ନଖ ଲଗାଉନି, ନଖ ପୁରା ତୀକ୍ଷ୍ଣ।
ହଁ।
ଗୋଡ଼ ଦେଖିଆ। ଦେଖାଉନୁ ଗୋଡ଼, ଦେଖାଉନୁ କ'ଣ ଗୋଟେ ତୋ ଗୋଡ଼ କ'ଣ ନେଇ ଯାଉଛି ନା କ'ଣ ତୋ ଗୋଡ଼ଟାକୁ?
କାଟୁଛି, ଛାଟି ପକଉଛି।
ଦେଖାଉନି ନା ଗୋଡ଼ ଛାଟି ଦଉଛି। ସଫା ହେଇଗଲା, ଯା।
ଆଉ କାନ?
ହଁ ଲୋ, କାନ ଅଛି ଗୁଡୁଲିର।
ଆଉ
ଗୁଡୁଲିର କାନ ସଫା ହଉଛି। ଆଉ ଗୁଡ ବୁଡ଼ା ନା, ବୁଡ଼ା ନା, ବୁଡ଼ା ନା ତା ଗୋଡ଼ ବୁଡ଼ା ନା, ବୁଡ଼ା ନା ତା ଗୋଡ଼ ପୁରା ଓଦା ହେଇଗଲା ତା ଗୋଡ଼ ଲୋ।
ଆଉ ଥରେ ପୁଷ ଶୁଖିଲା କାନ ନାଇଁ ପୁଛିଦେ।
ଛାଡ଼ି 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 ଥାଇକି ଜରା ବୁଲୁଥାଉ ତା ଗୋଡ଼ ଶୁଖୁ ଶୁଖୁ। ହଁ, ବନ୍ଦ କର। ଆମର ତ ଖିଆ ପିଆ ଏବେ ସରିଗଲା। ଏବେ ପୁଅ ବସିକି ପାନ ଭାଙ୍ଗୁଛି। ଆମେ ଯେମିତି ଆଇଁଷ ଖାଇଛୁ ତ କୁଆଡ଼େ ଧନ ଟିକେ ପାନ ଭାଙ୍ଗିଦେନି। ଧନ ତାର ପାନ ଭାଙ୍ଗୁଛି। ନା ତ ଶିଖିଛୁ ନା ପୁରା? ହଁ, ତମେ ଭାଙ୍ଗିଦେ। ଆଉ ପୁଅ ଭଲ ପାନ ଭାଙ୍ଗି ଶିଖିଛି। ଖାଇବୁ ନା ତୁ?
ହୁଁ।
ହଁ।
ସେ କାହା ପୁଅ କହନି, ଶିଖିବନି ଯେ।
ତୁ ଖାଇବୁ ନା ପାନ?
ମୁଁ ନା, ହଁ।
ହଁ, ମୁଁ ବି ଟିକେ ଖାଇମି ପାନ। ଆଉ ତମେ ଭାଙ୍ଗିଦେ। ହେଲା, ମୋର ଟିକେ ବେଶୀ ଗୁଆ ଟିକେ ଦେବୁ। ବେଶୀ ମାନେ ବହୁତ ବେଶୀ ଦେବୁନି, ତଥାପି ଟିକେ ଦେଖିକି ଦେବୁ ହେଲା। ହଉ, ଭାଙ୍ଗିଦେ। ଅନ୍ଧାର ବସିକି ଏଠି ଅଟା ଚକୁଡ଼ୁଛି। ଆମେ ରୁଟି।
ରୁଟି ହବ।
ଆଉ?
ମାଛ ତରକାରୀ, ଆଳୁ ସିଝା ବସିଛି, ମାଛ ଭଜାକି ରଖା ହେଇଛି।
ମାଛ ତରକାରୀ।
ଆଜି ରବିବାର, ଆଇଁଷ ଖିଆ ବାର।
ଆଉ ଚକୁଡ଼ି ଦେ, ମୁଁ ସେକିଦେମି ହେଲା।
ହୁଁ ହୁଁ।
ତୁ ବେଲିବୁ ନା ମୁଁ ବେଲିମି?
ତୁ ବେଲି ଦବୁ, ମସଲା ଛଡ଼େଇ ଦେବି ମୁଁ। ସବୁ ପକେଇଦେବି, ତୁ ତରକାରୀ ରୁଟି କରିଦେବୁ, ବୁଝିଲି।
ଓକେ।
ଦେହଟା ଭଲ ନାହିଁ, ବସ, ମଟର କରିଦିଏ ଏ ରୁଟି ଆଉ ବୁଝିଲେ? କେତେବେଳେ କେମିତି ମନ ହେଲେ ମୁଠେ ଭାତ ଖାଇଲୁ, ନହେଲେ ସବୁବେଳେ ରୁଟି ବାବା।
କିଏ, ବାବା କି?
ବାବା।
ଏଠି ଆମର ବସି ଆଳୁ ସିଝା କଡ଼େଇର, ମମି ତାର ବସିକି ଏଠି ଅଟା ଚକୁଡ଼ି ଦଉଛି। ଆଉ ଚକୁଡ଼ି ଦେ। ଆଉ ଆମର ରାତି ହେଲା, ଗୁଡୁଲି ଆମର ଏଠିକୁ ସିଫ୍ଟ ହେଇଗଲା। ଦିନ ସାରା ସେ ସେପଟରେ ରହୁଛି, ଆଉ ରାତି ହେଲା ତାକୁ ବୋଧେ ଡର ଲାଗୁଛି ନା କ'ଣ, ସେଥିପାଇଁ ସେ ଖାଲି ଖଡ଼ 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 କରୁଛି ଲାଇଟ୍ ଫାଇଟ୍ ଅଫ୍ କରିଦେଲା ବେଳକୁ। ସେଥିପାଇଁ ଏବେ ତାର ସେ ଏଠିକି ପଳେଇ ଆସୁଛି। ମୁଁ ଏଇଠି ଶୋଉଛି ତ ସେ ତାର ଏଇଠି ପଳେଇ ଆସୁଛି, ମୋ ପାଖରେ ଏଠି ଶୋଉଛି ସିଏ ଏଇଠି ମୋ ରୁମ୍ରେ। ତା ପାଣି, ତା ଖାଇବା ସବୁ ଦିଆହେଇଛି ତାର ଏଇଠି ତାର ଅଛି। ସକାଳେ ହେଲେ ପୁଣି ସେପଟିକି ଯିବ। ଆଉ ମୋ ପାଦଟା ପୁରା ବଥା, ସେଥିପାଇଁ ମମି ତାର ବସିକି ମୋର ମାରିଦେଉଛି ମହାଶକ୍ତି ମଲମ। ମୁଁ ଚାଲିପାରୁନି ବା, ବର୍ତ୍ତମାନ ପାଇଁ ପେସେଣ୍ଟ।
କମ୍ପାଉଣ୍ଡର।
କିଏ, ମମି ନା? ମମି କମ୍ପାଉଣ୍ଡର ନା ନା, ମମି ଡାକ୍ତର ନା ମମି?
ଆଉ ମୁଁ ଫୁଲ୍ ଡାକ୍ତର।
ଫୁଲ୍ ଡକ୍ଟର ମମି ଏନେ।
କମ୍ପାଉଣ୍ଡର ତମେ।
ଆଉ କୋଉଟା ମାନେ ଖାଲି ସେଇ ଗୋଇଠିଟା ନା ନା ଜୋର ବଥା ବା।
ଟିକେ ବାମ୍ଫ ନେଲୁନି, ପାଣି ଗରମ କରିକି ତା କପଡ଼ା।
ଏଟା ପାଦର ଗଲେ ଗରମ ବାହାରୁଛି।
ଦିଟା ନାଖା ପାଦ, ଡାହାଣ ପଟ ଗୋଇଠା କିନ୍ତୁ ବେଶୀ।
ମାରିଦେଇ ଦେଖ।
ମୁଁ ଚାଲି ପାରୁନି, ଏପଟ ଗୋଇଠା ମାରିଦେ। ନା, ସବୁବେଳେ ମେଡ଼ିସିନ ଖାଇବିନି। ସେ ମାରିଦେଇଛି ମେଡ଼ିସିନ, ଛାଡ଼ିଯିବ। ସେ ଖିଆ ପିଆ ସରିଗଲା। ମମି ତାର ପାଦର ମୋର ମେଡ଼ିସିନ ମାରିଦେଲା। ଏଇନା ମମି ଆମର ଡକ୍ଟର ନାଇଁ କି ମମି?
ହଁ।
ଡକ୍ଟର ମମି ଆମର। ମହାଶକ୍ତି ମଲମ ପାଦର ମାରିଦେଇଛି। ମୋ ପାଦ ବହୁତ ବଥା, ମୁଁ ଚାଲିପାରୁନି। ତ ଯାଉଛି ଏବେ ଶୋଇପଡ଼ିବା ନା କ'ଣ କରିବୁ? ତୁ ଶୋଇବୁ ନା କ'ଣ କରିବୁ?
ନା, ମୁଁ ଆଉ କ'ଣ କରିବା, ମୁଁ ଶୋଇବା ଆଉ ରାତିରେ ଆଉ କ'ଣ କରିବା କାହାର।
ହଉ ତାହେଲେ ଚାଲ ଶୋଇପଡ଼ିବା।
ରାତି କେତେଟା? 9ଟା, 9ଟା, 9:30 ହେଲାଣି ଆଉ।
ହଁ, ହେଲାଣି, ଶୋଇପଡ଼ିବା ଆଉ ବସି କ'ଣ କରିବା।
ହୁଁ।
ହଉ ତାହେଲେ ମମି, ଆମେ ଶୋଇପଡ଼ିବା ଚାଲ, ଟାଇମ୍ ତ ହେଇଗଲାଣି। ତ ସାଙ୍ଗମାନେ, ଆମେ ଏବେ ଶୋଇପଡ଼ୁଛୁ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନେ ବି ଖାଇ ପିଇ ଶୋଇପଡ଼ନ୍ତୁ। Good night.